ପୁଣି ଥରେ ଆରମ୍ଭ ହୋଇଛି ଅଏଲ ଇଣ୍ଡିଆ ପକ୍ଷରୁ ଗୋପରେ ଖନନ କାର୍ଯ୍ୟ। ବୋରିଂ ସ୍ଥାନରେ ଚିହ୍ନଟ ପାଇଁ ଖମ୍ବ ପୋତାଯିବା ସହିତ ଖନନ ପରେ ନିଷ୍କାସିତ ପାଣି ବାଲି ରଖିବା ପାଇଁ ନିର୍ମାଣ କରାଯାଇଛି ପୋଖରୀ। ଗୋପ ବ୍ଲକରେ ଗୋପ ଓ ମହଲପଡ଼ା ଅଞ୍ଚଳରେ ପେଟ୍ରୋଲ ସନ୍ଧାନ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ହିତାଧିକାରୀଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଗୋପ ଓ ଚିତ୍ରାରେ 8 ଏକର ଜମି ସଂଗ୍ରହ କରିବା ପାଇଁ ଜମି ମାଲିକଙ୍କ ସହିତ ଚୁକ୍ତି କରିଥିଲା ଅଏଲ ଇଣ୍ଡିଆ କମ୍ପାନୀ। ବଦଳିବ ପୁରୀ ଜିଲ୍ଲା ଗୋପର ଭାଗ୍ୟ। 3 ବର୍ଷ ପାଇଁ ଗୋପ କୁସୁପୁର ଚିହ୍ନଟ ଲିଜ୍ ଜମିରେ କାର୍ଯ୍ୟ ଆରମ୍ଭ କଲା ଅଏଲ ଇଣ୍ଡିଆ କମ୍ପାନୀ। ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲର ସନ୍ଧାନରେ ଆରମ୍ଭ କରିଛି କାର୍ଯ୍ୟ। 2 ବର୍ଷ ତଳେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ଭେ କରିଥିବା ଅଏଲ ଇଣ୍ଡିଆ ଗୋପ କୁସୁପୁରରେ ଜେସିବି ସାହାଯ୍ୟରେ ତିନି ଗୋଟି ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଅଧିଗ୍ରହଣ ଜମିରେ ଅନେକ ଖମ୍ବ ନିରୂପଣ କରିଛି। ଚିହ୍ନଟ ଖମ୍ବ ସ୍ଥାନରେ ଖନନ କାର୍ଯ୍ୟ ହେବ ବୋଲି ସୂଚନା ରହିଥିବା ବେଳେ ପୋଖରୀରେ ଏଥିରୁ ବାହାରିବା ପାଣି ବାଲି ସଂରକ୍ଷଣ କରି ରଖି ଏଥିରେ ପ୍ରାକୃତିକ ଗ୍ୟାସ୍ ଅଛି ନା ନାହିଁ ତାହା ବିଶୋଧନ କରିବ। ଏଥିପାଇଁ ଦୁଇ ଗୋଟି ଜେସିବି ମେସିନ୍ ସାହାଯ୍ୟରେ କାମ ଜୋରରେ ଚାଲିଛି। ସେପଟେ କାମ ଆରମ୍ଭ ହେବା ପରେ ଉତ୍ସାହିତ ଅଛନ୍ତି ଜମି ଦେଇଥିବା ଜମି ମାଲିକ। ସୂଚନା ଥାଉକି, ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାର 8 ଏକର ଲେଖାଏଁ ଜମି ଚିହ୍ନଟ ହୋଇଥିଲା। କୁସୁପୁର ମୌଜାର 37 ଜଣ ଚାଷୀଙ୍କୁ ଚୁକ୍ତି ମୁତାବକ ଚେକ୍ ପ୍ରଦାନ କରିଥିଲା ଅଏଲ ଇଣ୍ଡିଆ। ସେପଟେ ଗତ କିଛି ଦିନ ବ୍ୟବଧାନ ପରେ ଅଏଲ ଇଣ୍ଡିଆ ପକ୍ଷରୁ କାମ ଆରମ୍ଭ ପରେ ଉତ୍ସାହିତ ସ୍ଥାନୀୟ ବାସିନ୍ଦା ଓ ଯୁବପିଢ଼ି। ଏଠାରେ ସଫଳ ଲାଭ କଲେ ବେକାରୀ ରୋଜଗାର ପାଇବା ସହିତ ଅଞ୍ଚଳରେ ବ୍ୟବସାୟିକ ବୃଦ୍ଧି ପାଇବ ବୋଲି ଆଶା ରଖିଥିବା ବେଳେ ଏହା ଆମ ରାଜ୍ୟ ଓ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବ ବୋଲି କହିଛନ୍ତି।
ଗୋପ ଅଞ୍ଚଳରେ ଯେଭଳି ଭାବରେ ପ୍ରାକୃତିକ ତୈଳର ସନ୍ଧାନ ମିଳୁଛି।
ଏବେ ଯେଉଁ ପ୍ରାକୃତିକ ଯେଉଁ ଆମର ତୈଳ ସନ୍ଧାନ ଚାଲିଛି, ଏହା ପୂର୍ବରୁ ମଧ୍ୟ ଅନେକ ଏରିଆରେ ଏମିତି ଭୂତଳରେ ତୈଳ ଅଛି କି ନାହିଁ ଚିନ୍ତା କରୁଥିଲେ। ସେଥିପାଇଁ ଆଗ ଯେଉଁ ତଳେ ଡିନାମାଇଟ୍ ଫୁଟେଇକିରି ପାଣି ଟେଷ୍ଟିଂ କରୁଥିଲେ। ଆଉ ଆମର ଗୋପର ସୌଭାଗ୍ୟ ଯେ ଆମରି ଏଇ ଗୋପ ଅଞ୍ଚଳ ଯେଉଁ କୁସୁପୁର ଯେଉଁ ଅଛି, ସେ ସ୍ଥାନରେ ବର୍ତ୍ତମାନ ତୈଳ ସନ୍ଧାନ ମିଳିଛି, ପ୍ଲସ୍ ମହଲପଡ଼ା ପଞ୍ଚାୟତରେ ମଧ୍ୟ ତୈଳ ସନ୍ଧାନ ମିଳିଛି। ଏବେ ଏଇ ତୈଳ ସନ୍ଧାନ ପରେ ଗୋପ ସ୍ୱତନ୍ତ୍ର ରୂପେ ଏକ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି। ଆଉ ବିଶେଷ କରି ଆମ ଗୋପ ଅଞ୍ଚଳରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ଏବଂ ଯେଉଁମାନେ କି ଚାକିରି ଉଦ୍ଦେଶ୍ୟରେ ରହିଛନ୍ତି, ଯେଉଁମାନେ ପାଠପଢ଼ା କରୁଛନ୍ତି, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପରେ ପାଖାପାଖି ଲକ୍ଷାଧିକ ଯୁବକ ଏଥିରେ ଏନଗେଜ୍ ନିଶ୍ଚିନ୍ତ ରୂପେ ହେବେ ଏବଂ ଗୋପର ଯୋଗୁଁ ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତି ମଧ୍ୟ ବଦଳିବ। କାହିଁକିନା ଆଜିକାର ଜାଗାରେ ଆଜି ଯେଉଁ ତୈଳ ଘଟଣାକୁ ନେଇକରି ପ୍ରତ୍ୟେକ ଦେଶ ଆଜି ଉପରକୁ ଉଠିଛି। ତେଣୁ ଆମେ ଆଶାବାଦୀ ନିଶ୍ଚିତ ରୂପେ ଯେ ଆମେ ଗୋପ ଯେଉଁ ତୈଳ ସନ୍ଧାନ ଯଦି ମିଳିବ, ଆମେ ଅନେକ ଉପରକୁ ଦେଶକୁ ନେବା ପାଇଁ ଚେଷ୍ଟିତ ହେବ।
ସାର୍, ପରିଚୟ ଦେବେ?
ଆଉ ରବୀନ୍ଦ୍ର କୁମାର ପ୍ରଧାନ।
ଆଉ ଯଦି କହିବା, ଆଜିଠାରୁ ଅଏଲ ଇଣ୍ଡିଆ ଏଠି କାମ ଆରମ୍ଭ କରୁଛି, କ'ଣ କହିବେ ସାର୍, କେତେ ଉତ୍ସାହିତ ଆପଣ?
ଏଇଟା ବହୁ ଉତ୍ସାହିତ ଆମ ଏ ଅଞ୍ଚଳ ପାଇଁ, ବହୁ ବହୁତ ଭଲ ଏଇଟା। ଯେତେବେଳେ ପେଟ୍ରୋଲଟା ବାହାରି ପଡ଼ିଲେ, ଆମେ ବାହାର ଦେଶରୁ ପେଟ୍ରୋଲ ପ୍ରଡକ୍ସନ୍ ଆମେ କରୁଛେ, ଆମର ଏଇଠି ବାହାରିଲେ ଆମେ ଯାହାହେଲେ ନିଶ୍ଚିତ ଟିକେ କମ୍ ରେଟ୍ ନିଶ୍ଚିତ ରହିବ। ତାପରେ ଏଠାର ଯେଉଁ ଯୁବକମାନେ ଏଥିରେ ମଧ୍ୟ ଏମ୍ପ୍ଲୟି ରହିପାରିବେ, କିଛି ରୋଜଗାର କରିପାରିବେ। ତା ସହିତ ଏଠି ଯେଉଁ ଏମ୍ପ୍ଲୟି ରହିବେ, ସେମାନଙ୍କ ପାଇଁ କିଛି ଦୋକାନ ବଜାର ହେଲା ପରେ ସେମାନେ ବି କିଛି ଉପକୃତ ହୋଇପାରିବେ। ତେଣୁ ଆମ ଅଞ୍ଚଳ ପାଇଁ ବହୁତ ଖୁସିର ଖବର ଏଇଟା।
ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ନିଶ୍ଚିତ ସଫଳ ହେବ, କାରଣ ପୁରୀ ଜିଲ୍ଲା ବୁଲି ବୁଲି କୌଣସି ଜାଗାରେ ବାହାରିଲେ, ଏଠି ଯେତେବେଳେ ବାହାରିଲେ ଆମେ ଜାଣୁଛୁ ଯେ ଏଠି ନିଶ୍ଚିତ ସଫଳ ହେବ। କାରଣ ପରିଶ୍ରମର ଫଳ କେବେ ବୃଥା ଯିବନି। ଏହା ନିଶ୍ଚିତ ସଫଳ ହେବ ଏବଂ ଭଲ ଏଇଠୁ ପେଟ୍ରୋଲ ନିଶ୍ଚିତ ବାହାରିବ ଏଇଟା।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।